ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଫୁଲକୋବି ଆଳୁ ତରକାରୀ ଦେଖେଇବି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାଯାଉଛି ଆଉ ବହୁତ ସୁନ୍ଦର। ଆଉ ଦେଖନ୍ତୁ, ମୁଁ ଏଠି କିଛି ନେଇଛି କୋବି। ପ୍ରଥମେ ଦେଖେଇ ଦେଉଛି କ'ଣ କ'ଣ ନେଇଛି ମୁଁ ଏଥିରେ। ମୁଁ ଏଥିରେ କିଛି କୋବି ନେଇଛି ଆଉ ଆଳୁ ନେଇଛି, ଏଇ ସାଇଜ୍ରେ କାଟି ନେଇଛି, ତ ଆଳୁ ଚୋପା ଛଡ଼େଇନି। ଏଠି ମୁଁ ମସଲା ପାଇଁ ନେଇଛି ଅଦା ଫାଳେ, ପିଆଜ, ଜିରା, ଡାଲଚିନି ଖଣ୍ଡେ, ରସୁଣ ନେଇଛି। ଆଉ ଏଇଠି ମୁଁ କିଛି ଗୋଟା ମସଲା ରଖିଛି, ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ ରଖିଛି। ଆଉ ଗୋଟେ ପିଆଜକୁ ବଡ଼ ସାଇଜ୍ରେ ମୁଁ ଏଠି କାଟିକି ରଖିଛି, ଦେଖିପାରୁଥିବେ, ଛୋଟ ଛୋଟ କରି କାଟି ନେଇଛି। ଗୋଟେ କଢ଼େଇ ଏଠି ମୁଁ ବସେଇ ନେଉଛି। ଫାଷ୍ଟ ମୁଁ ତେଲ ଦେଇଦେବି, ଯେହେତୁ କୋବିଟାକୁ ଛାଣିବାର ଅଛି, କୋବି ଆଳୁ ଛାଣିବାର ଅଛି, ସେଥିପାଇଁ ମୁଁ ଟିକେ ବେଶିକା ତେଲ ନେଇଯିବି। ଆଉ ତେଲ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଗରମ ହେଲା ପରେ ହିଁ ଛାଡ଼ିବି। ମୁଁ ଏଠି ଟମାଟୋ ଗୋଟେ ପକାଇବାକୁ କହିବାକୁ ଭୁଲି ଯାଇଛି। ମୁଁ ଏଥିରେ ଟମାଟୋ ହିଁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ଟିକେ ଗୋଟେ ଟମାଟୋ ନେଇଛି, ଟିକେ ବଡ଼ ସାଇଜ୍ର। ଆଉ ଏଥିରେ ଡାଲଚିନି ବି ତା ଦେହରେ ଖଣ୍ଡେ ନେଇଛି, ଦେଖିପାରୁଥିବେ। ତ ଏଇଟା ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ତାପରେ ଏପଟେ ମୋର କୋବି ଦେଖନ୍ତୁ ଅଲରେଡ଼ି ବସେଇ ଦେଇଛି। ଏମିତି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି, ତାପରେ କାଢ଼ି ନେବି। ମୋର ଏଠି କୋବି ଆଳୁ ଛଣା ହେଇ ଆସିଲାଣି। ତ ମୁଁ ହେଉଛି ଏମିତି ରଖିବି, ଆଉ ବେଶୀ ଛାଣିବିନି। ତ ଏମିତି କାଢ଼ିକି ରଖିଦେଉଛି, ଦେଖିଦିଅନ୍ତୁ। ତାପରେ ମୁଁ ସେ ତେଲ ଯେହେତୁ ବେଶୀ ଥିଲା, ମୁଁ କାଢ଼ି ଦେଇଛି। ପ୍ରଥମେ ଗୋଟେ ଅଳ୍ପ ତେଲ ନେଇଛି, ତା ଦେହରେ ମୁଁ କିଛି ଚିନି ଆଡ଼୍ କରିନେବି। ତ ଚିନି କଲର୍ ହେବା ପର୍ଯ୍ୟନ୍ତ ହିଁ ଛାଡ଼ିବି, କିନ୍ତୁ ତା ଦେହରେ ମୁଁ ସେ ଗୋଟା ମସଲା ହିଁ ପକାଇଦେବି, ଯେଉଁଟା ନେଇଥିଲେ ଡାଲଚିନି ଆଉ ଗୋଲମରିଚ, ଏଇ ଲବଙ୍ଗ, ତ ତାକୁ ପକାଇଦେବି ଫୁଟିବା ପର୍ଯ୍ୟନ୍ତ। ତ ଏଇଟା ଦେଖନ୍ତୁ ହେଇ ଆସିଲାଣି। ମୁଁ ଏଥିରେ କିଛି ପିଆଜ ପକାଇ ନେବି, ଯେଉଁ ପିଆଜ କାଟିକି ରଖିଥିଲି। ତାକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଏଥିରେ ମୁଁ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେବି, କାହିଁକିନା କଲର୍ ବଢ଼ିଆ ହେବ। ଏଇଟା ଟିକେ ରାଗ ଅଛି, ସେଥିପାଇଁ ମୁଁ ଅଳ୍ପ ଲଙ୍କା ଗୁଣ୍ଡ ନେଇଛି। ତ ଏଇଟା କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ତାପରେ ହେଇ ଆସିଲା ପରେ ମୁଁ ଏଠି କିଛି ମସଲା ନେଇଛି, ଆପଣମାନଙ୍କୁ ଦେଖେଇଦେବି, କାହିଁକିନା ମୁଁ ଏଥିରେ ମସଲା ଯାହା ୟୁଜ୍ କରିବି ରଖିଛି। ଏଠି କିଛି ମେଥି ପତ୍ର ଆଉ ମିଟ୍ ମସଲା ମୋ ପାଖରେ ଥିଲା, ମୁଁ ଟିକେ ନେଇଛି। ଆପଣ ଚାହିଁଲେ ଚିକେନ୍ ମସଲା ବି ନେଇପାରିବେ। ଆଉ ଧନିଆ ପାଉଡ଼ର ରଖିଛି, ଆଉ ଏଥିରେ କିଛି ଧନିଆ ପତ୍ର କାଟିକି ରଖିଛି, ଏଇଟା ମୁଁ ଲାଷ୍ଟକୁ ପକାଇବି। ଆଉ ଏଠି ମୋର ଦେଖନ୍ତୁ ହେଇ ଆସିଲାଣି ପିଆଜଟା, କଲର୍ ଦେଖନ୍ତୁ ବ୍ରାଉନ୍ କଲର୍ କେତେ ସୁନ୍ଦର ଦେଖାଯାଉଛି, ହେଇ ଆସିଲାଣି। ଆଉ ମୁଁ ତା ଦେହରେ ବର୍ତ୍ତମାନ ସେ ମସଲା ପେଷ୍ଟକୁ ବି ଦେଇଦେବି, ଯେଉଁଟାକି ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ତ ସେଇଥିରେ ମୁଁ କିଛି ପାଣି ଦେଇଦେବି ଧୋଇ ଦେଇକି ସେ ତାଟିଆକୁ। ତ ଏଇଟାକୁ ମୁଁ ଭଲସେ କଷିବି। ଆଉ ଆ ଦେହରେ ମୁଁ କିଛି ହଳଦୀ ଆଉ ଲୁଣ ପକାଇକି ହିଁ କଷିବି, ଟିକେ ମସଲାଟାକୁ ବହୁତ ବଢ଼ିଆ ସେ କଷିବା ପାଇଁ। ଆଉ ମୁଁ ଏଥିରେ କିଛି ହଳଦୀ ଯେହେତୁ ପକାଇ ନଥିଲି ଆଳୁ କୋବିରେ, ଦେଖନ୍ତୁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ହଳଦୀ ପକାଇ ନେଲି। କୋବିରେ ତ ବିଲକୁଲ ବି ଲୁଣ ପଡ଼ିନଥିଲା କି ଆଳୁରେ ବି ପଡ଼ିନଥିଲା, ତ ସେଇ ଅନୁସାରେ ମୁଁ ଲୁଣ ନେଇଯାଇଛି। ଏଠି ମସଲାକୁ ବହୁତ ବଢ଼ିଆ ସେ ଭଲ ଭାବେ କଷିବାର ଅଛି। ତ ବର୍ତ୍ତମାନ ମୁଁ ତା ଦେହରେ ସେ ମସଲାକୁ ଛାଡ଼ି ଦେଉଛି। ଅଧା ମସଲା ହେଇଗଲା ପରେ ହିଁ ମୁଁ ସେ ଗୁଣ୍ଡ ମସଲା ଯେତିକି ନେଇଥିଲି ଆଉ ମେଥି ପତ୍ରକୁ ହିଁ ପକାଇ କଷି ନେବି। ମସଲାଟାକୁ ଯେତେ ଭଲସେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସେ। ଦେଖିପାରୁଥିବେ ଏଇଠି ମୋର କେତେ ସୁନ୍ଦର କଲର୍ ହେଇ ଆସିଲାଣି ଆଉ ମସଲାରେ ବି ତେଲ ଛାଡ଼ିଗଲାଣି। ଦେଖିପାରୁଥିବେ ଏଇଟା ମୋର ମସଲା ଅଲରେଡ଼ି ହେଇ ଆସିଲାଣି। ତ ଏବେ ମୁଁ ତା ଦେହରେ କୋବି ଆଉ ଆଳୁକୁ ହେଉଛି ଯେଉଁ ଛାଣିକି ରଖିଥିଲି, ମୁଁ ତା ଦେହରେ ପକାଇ ନେବି। ତ ଏଇଥିରେ ଅଳ୍ପ ଟିକେ ପାଣି ହାଲକା ଦେବି, ଦେଇକି ତାକୁ ଗୋଳେଇ ନେବି। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରୁଛି, ଟିକେ ପ୍ରୋବ୍ଲେମ୍ ହେଲା ମୋତେ। ଆଉ ଏଠି ଦେଖନ୍ତୁ ମୁଁ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ହେଉଛି ଭଲସେ କଷି ନେଉଛି। ଆଉ ଏଥିରେ ମୁଁ ଗୋଟିଏ ଚାମଚ ବେସନ ଆଡ଼୍ କରୁଛି। ଦେଖିପାରୁଥିବେ କୋବି କଷିଲା ବେଳେ ମୁଁ ବେସନ ଆଡ଼୍ କରୁଛି। ଆଉ ବେସନର ଟେଷ୍ଟ ବି ଟିକେ ଭଲ ଆସେ, କାହିଁକିନା ଯେକୌଣସି ତରକାରୀରେ ବେସନ ଟିକେ ପକାଏ, ମୁଁ ପ୍ରାୟ ୟୁଜ୍ କରେ ବେସନ। ଏବେ ମୁଁ ଟିକେ କଷିବା ପାଇଁ 5 ମିନିଟ୍ ପାଇଁ ଢାଙ୍କିଦେବି। ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି ଗ୍ୟାସ୍ଟାକୁ। ଦେଖନ୍ତୁ ମୋର ବର୍ତ୍ତମାନ ଏଇଟା ହେଇ ଆସିଲାଣି। ମସଲା ଦେଖିପାରୁଥିବେ କେମିତି ଫୁଟୁଛି। ମୁଁ ଏଟାକୁ ଆଉ ଟିକେ ଭଲସେ କଷିଦେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ମିଡ଼ିୟମ୍ରେ ହିଁ ରଖିଛି, ପୁରା ହାଇ ଦେଇନାହିଁ କି ସିମ୍ରେ ବି ରଖିନାହିଁ।
ଦେଖନ୍ତୁ, ମୋର ଏଠି ବହୁତ ସୁନ୍ଦର ଭାବେ ଭଲରେ କଷି ହେଇ ଆସିଲାଣି ପୁରା। ମୁଁ ବର୍ତ୍ତମାନ ଏଇଟା କଷି ହେଇଗଲା ପରେ ମୁଁ ଏଥିରେ ଥଣ୍ଡା ପାଣି ଦେଇଦେଇଛି, ଚାହିଁଲେ ଗରମ ପାଣି ବି ନେଇପାରିବେ। ଦେଖନ୍ତୁ, ଏଠି ତେଲ ଅଲରେଡ଼ି ଛାଡ଼ି ଆସିଲାଣି। ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। ମୁଁ ପାଣି ଅଳ୍ପ ବି ଏଥିରେ ରଖୁଛି, ବେଶୀ ବି ପାଣି ବି ରଖିବିନି କି କମ୍ ବି ରଖୁନାହିଁ। ମୁଁ ମିଡ଼ିୟମ୍ ସାଇଜ୍ରେ ହିଁ ପାଣି ରଖୁଛି, ଯେହେତୁ ଗରମ ଭାତ ସହିତ ଖିଆଯିବ। ତ ଆପଣମାନେ ଏମିତି ହିଁ ରଖିବେ, ବହୁତ ଭଲ ଲାଗିବ। ବର୍ତ୍ତମାନ ତାକୁ ମୁଁ ଫୁଟିବା ପାଇଁ ଟିକେ ଛାଡ଼ିଦେବି। ଦେଖିପାରୁଥିବେ, ମୋର ଅଲରେଡ଼ି ଏଇଟା ଫୁଟି ଆସିଲାଣି। ଆଉ ମୁଁ ହେଉଛି ଫୁଟିଗଲା ପରେ ହିଁ ଆ ଦେହରେ ଧନିଆ ପତ୍ର ହିଁ ଆଡ଼୍ କରିନେବି। ଦେଖନ୍ତୁ, ମୋର ବର୍ତ୍ତମାନ ହେଇଗଲା। ମୁଁ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ମୁଁ ବେଶୀ ଫୁଟେଇବିନି, ଆକୁ ହିଁ ବନ୍ଦ କରିଦେବି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏମିତି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ବାଏ ବାଏ।